ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ହେଇଗଲା 8:40 ହେଇଗଲାଣି। ଆଉ ଲେଟ୍ ହେଇଯାଉଛି। ସକାଳୁ ଜଲ୍ଦି କରିବି ଭାବୁଛି, କାମ ହେଉନାହିଁ, ଲେଟ୍ ହେଇଯାଉଛି। ତ ଜଳଖିଆ ବନେଇବା ପାଇଁ ପଡ଼ୁଛି, ସେଇ ଲେଟ୍ ହେଇଯାଉଛି। ତ ଜଳଖିଆ ତିଆରି କରିସାରିଛି। ତାପରେ ଏବେ ଗାଧେଇକି ଆସି ଯାଉଛି ପୂଜା କରିବି। ଆଉ ପୂଜା ପରେ ତ ଅଛି କାର୍ଯ୍ୟକ୍ରମ କରିବି, ରୋଷେଇ। ଭାତଟା କରିଦେଇକି ଯିବି, ଟିକେ ପାର୍ଲର ଯିବି ଭାବୁଛି। ଆଉ ପାର୍ଲର ଯିବି, ତାପରେ ଟିକେ ମାର୍କେଟରେ କାମ ଅଛି, ଆସିବି। ତାପରେ ଯାଇକି ତରକାରୀ ରୋଷେଇ କରିବି। ତରକାରୀ କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ବହୁତ ସାରା କାମ ଅଛି, ମୁଁ ଜଲ୍ଦି ଜଲ୍ଦି କରିବି। ଭିଡ଼ିଓ ଏଡ଼ିଟିଂ କରିନାହିଁ, ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ଆଉ ବହୁତ ସାରା କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଏବେ ପୂଜା କରିବି, ଯିବି। ତାପରେ ଆଗ ଭାତ ବସେଇ ନେବି, ତାପରେ ଜଳଖିଆ କରିବି। ଆଉ ପୁଣି ମେଡ଼ିସିନ ଅଛି, ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଏଭଳିଆ କାମ ଅଛି, ଲାଗିଛି। ତାପରେ ଜଲ୍ଦି ବାହାରିକି ଟିକେ ଯିବି, ଖରା ତ ବାହାରେ ହେଉଛି। ଆଉ ଟିକେ ପାର୍ଲର ଯିବି, ତାପରେ ମାର୍କେଟ ଯିବି, ମାର୍କେଟରେ ଟିକେ କାମ ଅଛି, ତାପରେ ଆସିବି। ଆଜି ତ ମୋର ପେଟ ବଥା, ପେଟ ତ ବିନ୍ଧୁନି, ପଛ ସାଇଡ଼୍ ବିନ୍ଧୁଛି। ଆଉ ଏମିତି ତ ବିନ୍ଧା ଚାଲିଛି, କ'ଣ କରିବା। ଆଉ ଏମିତି ସହିଯାଉଛି ବଥାଟା, ଏତେ ଜୋରରେ ନାହିଁ ଯେ ସହିଯାଉଛି। ବଥା ହେଉଛି, ଦୁଇ ସାଇଡ଼୍ ହେଉଛି, ଦୁଇ ସାଇଡ଼୍ର ପଛ ସାଇଡ଼୍ଟା ପେନ୍ ହେଉଛି। ତ ଚାଲନ୍ତୁ, କ'ଣ କରିବା ଦେଖିବା, ଅଲ୍ଟ୍ରାସାଉଣ୍ଡ କଲେ କ'ଣ ହେଉଛି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ, ମୁଁ ଯାଉଛି ପୂଜା ଘର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଜଳଖିଆ ସବୁ ସରିଗଲା। ଜଳଖିଆ, ଚା ସରିନି, ଚାଟା ବସେଇଛି। ଜଳଖିଆ ଖାଇଛି, ଭାତ ବସେଇ ଦେଇଛି ଆଉ ଚା ବସେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଏଇଠି ଦେଖନ୍ତୁ, ମୋର ଚା ବସିଛି ଆଉ ଏଇଠି ବସିଛି ଭାତ। ଆଉ ଆଜି ଏଇଠି ଭାତ ବସେଇ ନେଇଛି, ଚାଉଳ ବି ପକେଇ ଦେଇଛି। ଏଇ ଭାତ ଫୁଟିବ ଫୁଟିବ ହେଉଛି। ଚାଲନ୍ତୁ, ଚା ଛାଣିକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଚିକେନ୍ ରୋଷେଇ କରୁଛି। ତ ଏବେ ଏଇଠି ପିଆଜ ଭାଜି ନେଉଛି ତେଲରେ। ମୁଁ ଯେମିତି ଦିଏ, ହାଲକା ଟିକେ ଚିନି ପକେଇକି, ଆଉ ଡାଲଚିନି, ଲବଙ୍ଗ ଆଉ ଗୋଟା ଗୋଲମରିଚ ଦେଇଛି। ଗୁଜୁରାତି ନାହିଁ ଆଜି, ତ ଏତିକି ଦେଇଦେଇଛି। ଦେଖନ୍ତୁ, ଏଠି ପିଆଜ ଭାଜି ଅଛି। ଏଇଠି ମୁଁ ଆଳୁକୁ ଫ୍ରାଏ କରି ନେଇଛି। ଆଉ ଅଦା ରସୁଣ ଟମାଟୋ ପେଷ୍ଟ କରିବି, କରିନାହିଁ ତ ଏବେ। କିନ୍ତୁ ଚିକେନ୍ ଘରକୁ ପହଞ୍ଚି ନାହିଁ, ସାର୍ ଯାଇଛନ୍ତି ଆଣିବା ପାଇଁ। ମୁଁ ମସଲା କଷିକି ରେଡ଼ି କରିଦେଉଛି, ଆଣିଲେ ମୁଁ ସେତେବେଳେ ଦେବି। ତ ଚାଲନ୍ତୁ, ଚିକେନ୍ ତ ପହଞ୍ଚି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ ପହଞ୍ଚିଲା ପରେ। ତ ଏବେ ଚାଲିଛି କଷାକଷି, ମୁଁ କରିଦେଉଛି, ଜଲ୍ଦି ହେବ। ଗରମରେ ଡେରି ହେଇଗଲେ ଗରମ ବେଶୀ ଲାଗିବ। ତ ଆଳୁକୁ ଆଗ ଫ୍ରାଏ କରିନେଇ ମୁଁ ପିଆଜକୁ ଭାଜି ନେଉଛି। ତ ଚାଲନ୍ତୁ, ମୁଁ ଏବେ ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଦେବି, ମସଲା ପେଷ୍ଟ ବନେଇବି। ତ ଅଦା ରସୁଣ ଆଉ ଟମାଟୋ ଦେଇକି ପେଷ୍ଟ ଗୋଟେ ବନେଇବି। ତ ଚାଲନ୍ତୁ, ତ ଏଇ ଦେଖନ୍ତୁ, ମୁଁ ଏବେ ସବୁ ଅଦା ରସୁଣ ଟମାଟୋ ପେଷ୍ଟ ଦେଇଦେଲି। ଆଉ ଏବେ ସବୁ ଗୁଣ୍ଡ ଦେଇଦେବି। ଏଠି ଅଳ୍ପ ଟିକେ କ୍ଷୀର ଥିଲା, ଦେଖନ୍ତୁ, ମୁଁ ସସ୍ପେନ୍ସରେ ବସେଇ ଦେଇଥିଲି, ହେଇଗଲା, ଫୁଟିଗଲା। ଅଳ୍ପ ଟିକେ ଥିଲା, ସେଥିପାଇଁ ଆଗୁଆ ବସେଇଦେଲି। ତ ଏବେ ଚାଲନ୍ତୁ, ଏଥିରେ ମୁଁ ସବୁ ଗୁଣ୍ଡ ଦେଇଦେବି। ତ ଏଠି ଫାଷ୍ଟ ଲଙ୍କା ଗୁଣ୍ଡ ଦେବି, ତାପରେ ଦେବି ହଳଦୀ ଗୁଣ୍ଡ, ତାପରେ ସବୁ ଗୁଣ୍ଡ ଦେବି। ତାପରେ ଭଲ ଭାବରେ କଷି ନେବି ଚିକେନକୁ, ନା ସରି, ମସଲାକୁ ଭଲ ଭାବରେ କଷି ନେବି। ତାପରେ ମସଲା କଷା ହେଇଯାଉ। ସାର୍ ତ ଆସିନାହାନ୍ତି ଚିକେନ୍ ନେଇକି। ଲଙ୍କା ଗୁଣ୍ଡ ଦେଇଦେବା, ଏଠି ଦେଇଦେବା ଧନିଆ ଗୁଣ୍ଡ, ତାପରେ ଏଠି ଦେଇଦେବା ଜିରା ଗୁଣ୍ଡ। ତାପରେ ଏଠି ଲୁଣ ବି ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମୁଁ ମସଲାକୁ କଷି ନେବି। କସ୍ତୁରୀ ମେଥି ଟିକେ ଦେବି। ଟିକେ କସ୍ତୁରୀ ମେଥି ପକେଇକି ଭଲ ଭାବରେ କଷିବି, କଷିବି, ଆସ୍ତେ ଆସ୍ତେ କଷିବି। ସାର୍ ତ ଆସିନାହାନ୍ତି ଚିକେନ୍ ନେଇକି, ଆସିଲେ ଦେବି ଆଉ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇଠି ଦେଖନ୍ତୁ, ଚିକେନ୍ ନେଇକି ଆସିଲେ ଏବେ ସାର୍। ତ ମୁଁ ଚିକେନ୍କୁ ଧୋଇ ନେଲି ଏବେ। ଆଉ ଏଠି ଅଛି କିଲେ ଚିକେନ୍, ଦେଶୀ ଚିକେନ୍। ତ ଏବେ ଦେବା, କଷିଦେବା। ମସଲା ତ ହେଇଯାଇଛି ମୋର, ଦେଖନ୍ତୁ ତେଲ ଛାଡ଼ି ଯାଇଛି। ତ ଏବେ ମୁଁ ଚିକେନ୍କୁ ଦେଇଦେବି। ମୁଁ ଆଗୁଆ ରେଡ଼ି କରିଥିଲି। ତ ଏବେ ମୁଁ ଚିକେନ୍କୁ ଦେଇଦେବି, ତାପରେ ଭଲ ଭାବରେ ଗୋଳେଇ ନେବି। ଦେଇଦେବି, ଆଳୁକୁ ବି ଦେଇଦେବି। ଚାଲନ୍ତୁ, ଭଲ ଭାବେ ଗୋଳେଇକି ମୁଁ ତାକୁ କଭର୍ କରିନେବି। ଦେଖନ୍ତୁ, ଏଇଠି ଚାଲିଛି ମୋର ଚିକେନ୍ କଷା। ହେଇନି, ଚାଲିଛି ଏବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ହେଇଗଲା। ମୁଁ ଏବେ ପାଣି ଦେଇଦେବି। କଷା ଖାଇବ କି କଷା? ହଁ ରାହୁଲ, କଷା? ହଁ, ଟିକେ କଷା କାଢ଼ିଦେବା, ତାପରେ ଦେଇଦେବା ପାଣି। ତ ଚାଲନ୍ତୁ, ତାପରେ ହେଇଯିବ ପ୍ରସ୍ତୁତ ଚିକେନ୍ ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଚିକେନ୍ ଝୋଳ ପ୍ରସ୍ତୁତ। ଏବେ ଟିକେ ଗରମ ମସଲା ଦେଇଦେବା। ତାକୁ ମୁଁ ଏବେ ବନ୍ଦ କରିଦେବି। ତାପରେ ହେଇଗଲା ଆମର ରେଡ଼ି ଚିକେନ୍ ଝୋଳ। ଚାଲନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ଏଠି ଦେଇଦେବା ଟିକେ ଗରମ ମସଲା। ତ ରୋଷେଇ ତ ଏବେ ମୋର ଡନ୍ ହେଇଗଲା। ଏବେ ବାଜି ଗୋଟେ ବାଜି ନାହିଁ, ମୁଁ ଆଜି ଜଲ୍ଦି ରୋଷେଇ ସାରିଛି। ଦେଖିବା, ଛୁଆମାନେ ତ ଗାଧେଇ ବି ନାହାନ୍ତି, ଗାଧେଇଲେ ଖାଇବେ। ଏ ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି। ହେଇଗଲା ରେଡ଼ି ଦେଶୀ ଚିକେନ୍ ଝୋଳ। ଚାଲନ୍ତୁ। Good evening everyone. ଦେଖନ୍ତୁ, ଏଇଠି ଇଭିନିଂର ନାସ୍ତା ଚାଲିଛି, ବ୍ରେଡ଼ ଆଉ ଆମଲେଟ୍। ଏଇଠି ଚାଲିଛି ବ୍ରେଡ଼ ଆମଲେଟ୍ ନାସ୍ତା। ମୁଁ ତ ଆଉ କିଛି ଭିଡ଼ିଓ କରିନାହିଁ, ଭଲ ଲାଗିଲାନି ଆଜି। ତ ଚାଲନ୍ତୁ, ଟିକେ ଦେଇଦେବା ତା ସହିତ। ଜାମ୍। ଏଠି ଦେଖନ୍ତୁ, ମୁଁ ଆମଲେଟ୍ କରିନେଉଛି। ତା ଉପରେ ବ୍ରେଡ଼ଟା ଦେଇଦେବି, ତାପରେ ଟିକେ ସସ୍ ଦେଇଦେବା, ହେଇଯିବ ବ୍ରେଡ଼ ଅଣ୍ଡା ଆମଲେଟ୍। ହଁ।
କେତେଟା ହବ? ଚାରିଟା।
କେତେଟା ହେଉଛି ଦେଖିବା।
ଅଣ୍ଡା ତ ଆଉ ଗୋଟେ ଅଛି।
ହବ ହବ। ପ୍ଲେଟ୍ ଆଣ, ପ୍ଲେଟ୍।
ଦେଖନ୍ତୁ, ଆଉ ଗୋଟେ ବ୍ରେଡ ଆମଲେଟ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଆମର ନେଇ ଆସିଲି, ସାରଙ୍କର ଆଉ ମୋର। ଗୋଟେ ଅଛି ବ୍ରେଡ ଆମଲେଟ ଆଉ ଦୁଇଟା ଏମିତି ସେଙ୍କିକି ନେଇ ଆସିଛି, ଜାମ୍ ନେଇ ଆସିଛି, ତା ସହିତ ସସ୍ ବି ନେଇ ଆସିଛି। ଚାଲନ୍ତୁ ଏବେ ଖାଇ ନେବା। ଆଉ କିଛି ତ ଆଉ ସେତେବେଳେ ଭିଡ଼ିଓ ବନେଇ ନାହିଁ, ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି ଇଭିନିଂର ନାସ୍ତା ସହିତ। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।